ପହଞ୍ଚିଛୁ ତିହିଡ଼ି ବ୍ଲକ ଅନ୍ତର୍ଗତ ପାଳିଆବିନ୍ଧା ପଞ୍ଚାୟତରେ ଥିବା ରାମାନୁଜ ବିଦ୍ୟାପୀଠର ବାତ୍ୟା ଆଶ୍ରୟସ୍ଥଳରେ। ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ପ୍ରଶାସନ ଠାରୁ ଆରମ୍ଭ କରି ପଞ୍ଚାୟତ ପ୍ରତିନିଧି ପର୍ଯ୍ୟନ୍ତ ବେଶ ତତ୍ପର। ଏହି ପରିପ୍ରେକ୍ଷୀରେ ରାମାନୁଜ ବିଦ୍ୟାପୀଠରେ ଏକ ବାତ୍ୟା ଆଶ୍ରୟସ୍ଥଳ ଖୋଲାଯାଇଛି। ଆମ ପାଖରେ ଅଛନ୍ତି ବାତ୍ୟା ଆଶ୍ରୟସ୍ଥଳର ନୋଡାଲ ଅଫିସର ମହୋଦୟ। ଆସନ୍ତୁ ପଚାରି ବୁଝିବା କ'ଣ କ'ଣ ସବୁ ସରକାରଙ୍କ ତରଫରୁ ସୁବିଧା ଯୋଗାଇ ଦିଆଯାଇଛି। ସ୍ୱାଗତ ଉତ୍କଳ ଟିଭିକୁ।
ମୁଁ ସନ୍ତୋଷ କୁମାର ପାଣିଗ୍ରାହୀ, ଆସିଷ୍ଟାଣ୍ଟ ନୋଡାଲ ଅଫିସର, ରାମାନୁଜ ବିଦ୍ୟାପୀଠ, ପାଳିଆବିନ୍ଧା। ପ୍ରତ୍ୟେକ ପଞ୍ଚାୟତ ପାଇଁ ଗୋଟିଏ ନୋଡାଲ ସେଣ୍ଟର ଖୋଲା ହେଇଛି, ଯେଉଁଥିରେ ଆମର ବାତ୍ୟା ଆଶ୍ରୟସ୍ଥଳ ଖୋଲା ହେଇଛି। ଏ ପାଳିଆବିନ୍ଧା ପଞ୍ଚାୟତ ପାଇଁ ଏହି ରାମାନୁଜ ବିଦ୍ୟାପୀଠରେ ବାତ୍ୟା ଆଶ୍ରୟସ୍ଥଳ, ବିକଳ୍ପ ବାତ୍ୟା ଆଶ୍ରୟସ୍ଥଳ ଖୋଲାଯାଇଛି। ଆମେ 23 ତାରିଖରୁ ପ୍ରତ୍ୟେକ ୱାର୍ଡକୁ ଯାଇ ଯେଉଁଗୁଡ଼ାକ କଚ୍ଚା ଘର ଥିଲେ, ଯେଉଁଗୁଡ଼ା ବିପଦପୂର୍ଣ୍ଣ ଘରେ ଥିଲେ, ସେମାନଙ୍କୁ ଆମେ ସ୍ଥାନାନ୍ତର ହେବା ପାଇଁ ପ୍ରବର୍ତ୍ତାଇଥିଲୁ ଏବଂ ତାଙ୍କୁ ଅନୁରୋଧ କରିଥିଲୁ। ସେହି ତଦନୁଯାୟୀ ଆଜି 297 ଜଣ ଲୋକ ପାଳିଆବିନ୍ଧା ପଞ୍ଚାୟତରେ ଆସି ଏଇ ସେଣ୍ଟରରେ, ଏଇ ବାତ୍ୟା ଆଶ୍ରୟସ୍ଥଳରେ ରହିଛନ୍ତି। ସେମାନଙ୍କୁ ପ୍ରଶାସନ ତରଫରୁ ଲଞ୍ଚ ବ୍ୟବସ୍ଥା କରାହେଇଥିଲା ଏବଂ ବର୍ତ୍ତମାନ ସେମାନଙ୍କୁ ଯେଉଁ ଡ୍ରାଏ ଫ୍ରୁଟ୍ ଯାହା ପ୍ରଶାସନ ତରଫରୁ ଯୋଗାଇ ଦିଆହେଇଥିଲା, ସେମାନଙ୍କୁ ବର୍ତ୍ତମାନ ପ୍ରଦାନ କରାହେଉଛି। ଏବଂ ଆମ ପାଳିଆବିନ୍ଧା ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ପ୍ରତ୍ୟେକ ସେଣ୍ଟରରେ ତିନି ଜଣ ଲେଖାଏଁ ଅଫିସର ନିଯୁକ୍ତି ଅଛନ୍ତି। ସମସ୍ତେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ଠିକ ଭାବରେ ଚାଲିଛି ପାଳିଆବିନ୍ଧା ପଞ୍ଚାୟତର ଏହି ସେଣ୍ଟର।
ଭଉଣୀ, କୋଉ ଦିନଠୁ ଆସିଲେଣି? କୋଉଦିନ ସକାଳ? ଆଜି ସକାଳ। ସକାଳେ କ'ଣ ଖାଇବାକୁ ଦିଆଯାଇଥିଲା? କେତେବେଳେ? ଭାତ ଆଉ କ'ଣ? ଭାତ ସହିତ କ'ଣ ଦିଆଯାଇଥିଲା ଖାଇବାକୁ?
ଭାତ, ଡାଲମା, ଖଟା।
ଦିଆଯାଇଥିଲା। ତାପରେ ସନ୍ଧ୍ୟାବେଳେ?
ଚା, ବିସ୍କୁଟ, ଚୁଡ଼ା, ମୁଢ଼ି।
ଆଉ ଏବେ ରାତି ମିଲ୍?
ଦେଇଛନ୍ତି ଚୁଡ଼ା, ମୁଢ଼ି, ବିସ୍କୁଟ।
ଆଉ ରହିବାର କିଛି ଅସୁବିଧା ହେଉଛି? ଭଉଣୀ, କେତେବେଳୁ ଆସିଲେଣି? କୋଉ ଦିନଠୁ ଆସିଲେଣି? ଆଜି ସକାଳୁ। ହଁ, କ'ଣ ଖାଇବାକୁ ଦିଆଯାଇଛି ସକାଳେ? ସକାଳ ମାନେ କେତେବେଳେ? ଖାଇବା କେତେବେଳେ ଦିଆଯାଇଥିଲା? ପୁଣି ରାତିରେ? ଆଉ କିଛି ସମସ୍ୟା ହେଉଛି ରହିବାରେ? ରାତିରେ କରେଣ୍ଟ ଗଲେ କ'ଣ ବ୍ୟବସ୍ଥା? ଆଲୋକର ବ୍ୟବସ୍ଥା କ'ଣ କରାହେଇଛି? ଜେନେରେଟର ଅଛି। ବୁଢ଼ୀମା, କୋଉ ଦିନ ଠାରୁ ଆସିଲଣି ଏଠିକି? ଆଜି ସକାଳୁ। କ'ଣ ଖାଇବାକୁ ଦିଆଯାଇଛି ସକାଳେ? ଭାତ ଆଉ ତରକାରୀ କ'ଣ? ଆଉ ଏବେ ରାତିରେ କ'ଣ ଦିଆଯାଇଛି ରାତିରେ? କ'ଣ? ଭଉଣୀ, କେତେବେଳେ ଆସିଲେଣି? କୋଉ ଦିନଠୁ ଆସିଲେଣି? ଆଜି ସନ୍ଧ୍ୟାବେଳେ। କେତେବେଳେ ଆସିଲେ? ଆଜି ସକାଳୁ ଆସିଲେ। କ'ଣ ଖାଇବାକୁ ପାଇଁ ଦେଇଛନ୍ତି?
ଆଉ ଚାଟିନି ଦେଲେ, ଡାଲି ଦେଲେ, ଭାତ ଦେଲେ, କଞ୍ଚା ଲଙ୍କା ଦେଲେ।
ଆଉ ତାପରେ ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ ଚା ଦେଲେ, ବିସ୍କୁଟ ଦେଲେ, ଜଳଖିଆ ଦେଲେ, ଗୁଡ଼ ଦେଲେ ସବୁ।
ସନ୍ଧ୍ୟାବେଳେ। ତିହିଡ଼ି ବ୍ଲକ ଅନ୍ତର୍ଗତ ପାଳିଆବିନ୍ଧା ପଞ୍ଚାୟତର ବାତ୍ୟା ଆଶ୍ରୟସ୍ଥଳ ରାମାନୁଜ ବିଦ୍ୟାପୀଠରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।